ଦୁର୍ନୀତି ନିବାରଣ ସଚେତନ ସପ୍ତାହ 2024ରେ ସାମିଲ ହେଲେ ସ୍କୁଲ ଛାତ୍ରଛାତ୍ରୀ। ଭୁବନେଶ୍ୱର ୟୁନିଟ୍ 6 ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓଡ଼ିଶା ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ସହିତ ରାଜ୍ୟବ୍ୟାପୀ ଦୁର୍ନୀତି ନିବାରଣ ଅଭିଯାନରେ ସାମିଲ ହୋଇଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଦୁର୍ନୀତି ବିରୋଧରେ କାର୍ଯ୍ୟକୁ ପ୍ରାଥମିକତା ଦେବା ପାଇଁ ଧନ୍ୟବାଦ ଜଣାଇଛନ୍ତି। ସେମାନେ ଏକ ଇଣ୍ଟିଗ୍ରିଟି ବ୍ୟାଣ୍ଡ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବାନ୍ଧିବା ସହିତ ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ ଦୁର୍ନୀତିକୁ ନା କହିବା ଲେଖାଥିବା ଏକ ଇଣ୍ଟିଗ୍ରିଟି କାର୍ଡ ପ୍ରଦାନ କରିଥିଲେ। ପୂର୍ବରୁ ଛାତ୍ରଛାତ୍ରୀମାନେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଡିଜିପି ୱାଇବି ଖୁରାନିଆ ଏବଂ ରାଜ୍ୟର ଅନ୍ୟ ଉଚ୍ଚ ପଦାଧିକାରୀ, ପୋଲିସ ଅଧିକାରୀଙ୍କୁ ଏପରି ବ୍ୟାଣ୍ଡ ବାନ୍ଧି ଦୁର୍ନୀତି ବିରୋଧରେ ଲଢ଼େଇ କରିବାକୁ ଅନୁରୋଧ କରିଥିଲେ। ସେହିପରି ଓଡ଼ିଶାର ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନେ ବିଭିନ୍ନ ଜିଲ୍ଲାରେ ବ୍ୟାଣ୍ଡ ବାନ୍ଧି ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଇଣ୍ଟିଗ୍ରିଟି କାର୍ଡ ପ୍ରଦାନ କରି ଆଗାମୀ ପିଢ଼ି ପାଇଁ ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିଲେ।